ବେଙ୍ଗଲ ଦିଦିଙ୍କ ପାଟି ଚୁପ୍ କରିଦେଲେ ଓଡ଼ିଆ। ଓଡ଼ିଆଙ୍କୁ ତଡ଼ିଲେ, କାନ ମୁଣ୍ଡା ଆଉଁସିଲେ। ବଙ୍ଗରେ ଚାଲିଲା ଓଡ଼ିଆ ରାଜ, ଭୁଲ କରିଦେଲେ ଦିଦି। ନରମିଲା ପ୍ରଶାସନ, ଭାଙ୍ଗିଲା ମମତା ବାନାର୍ଜୀଙ୍କ ମୁହଁ ଫୁଟାଣି। ଦିଦିଙ୍କ ରାଗ ପାଇଁ ମୁଣ୍ଡ ନୁଆଇଲା ବଙ୍ଗ ପ୍ରଶାସନ। ଓଡ଼ିଆଙ୍କ ଚେତାବନୀ ଆଗରେ ହାର ମାନିଲା ପଶ୍ଚିମବଙ୍ଗ। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରି ଦିଦି ଯେଉଁ ଭୁଲ କରିଛନ୍ତି, ତାର ପୁନରାବୃତ୍ତି ନ ହେବାକୁ ବଙ୍ଗ ପ୍ରଶାସନ ଦେଲା ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଗତ ମଙ୍ଗଳବାର ଠାରୁ ଦୀଘା ଜଗନ୍ନାଥ ମନ୍ଦିର ପାଖରୁ କିଛି ଓଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିଲା। ଓଡ଼ିଆ ବ୍ୟବସାୟୀ ହୋଇଥିବା ବେଳେ ବଙ୍ଗଳା ମାଟିରେ ବ୍ୟବସାୟ କରିବା ଏମାନଙ୍କୁ ମନା। ହେଲେ ଯେତେବେଳେ ଏହି ଖବର ଓଡ଼ିଶାରେ ପ୍ରସାରିତ ହେଲା, ଚିହିଁକି ଉଠିଥିଲେ ଓଡ଼ିଶାବାସୀ। ଦିଦିଙ୍କ ମୁହଁ ଫୁଟାଣି ଭାଙ୍ଗିବାକୁ କରିଥିଲେ ପଣ, ଯାହାଫଳରେ ଜଳେଶ୍ୱରରେ ବୁଦ୍ଧିଜୀବୀମାନେ ଏକାଠି ହୋଇ ବଙ୍ଗ ବ୍ୟବସାୟୀଙ୍କୁ ଜଳେଶ୍ୱର ଛାଡ଼ି ଚାଲିଯିବାକୁ ଖୁଲମ ଖୁଲା ଚେତାଇଥିଲେ। ଏହା ସହ ଓଡ଼ିଶାରୁ ବେଆଇନ ଭାବେ ପଶ୍ଚିମବଙ୍ଗକୁ ଯାଉଥିବା ଲଘୁ ଖଣିଜ ସମ୍ପଦ ବନ୍ଦ କରିବାକୁ ସ୍ଥାନୀୟ ବାସିନ୍ଦା ନିଷ୍ପତ୍ତି ନେବା ପରେ ବଙ୍ଗ ପ୍ରଶାସନର ଅକଲ ଗୁଡୁମ ହୋଇଥିଲା। କିଛି ଉପାୟ ନ ପାଇ ଶେଷରେ ମୁଣ୍ଡ ନୁଆଇଥିଲା ବଙ୍ଗ ପ୍ରଶାସନ। ପଶ୍ଚିମବଙ୍ଗର ସରପଞ୍ଚ ଓ ଭୋଗରାଇ ସହାବାଜିପୁର ସମିତି ସଭ୍ୟକୁ ବସାଇ ବୈଠକ କରି ଏ ସମସ୍ୟାର ସମାଧାନ କାଢ଼ିଛି। ଦୀଘାରୁ ଉଚ୍ଛେଦ ହୋଇଥିବା ଓଡ଼ିଆ ବ୍ୟବସାୟୀମାନଙ୍କୁ ପୁନଃ ବସାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେପଟେ ଏଭଳି ଘଟଣା ପରେ ପଶ୍ଚିମବଙ୍ଗର ଚେତା ପଶିଛି। ଆଗକୁ ଏଭଳି ଭୁଲ ଯେପରି ନ ହୁଏ, ଓଡ଼ିଶା ଚେତାବନୀ ଦେବା ପରେ ମମତାଙ୍କୁ ଘାରିଛି ଓଡ଼ିଶା ଭୟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।